ଅଭିନନ୍ଦନ। ଆଜି ଆମେ ଆଉ ଗୋଟେ ବିଷୟରେ ପାଠ ପଢ଼ିବା। ସେଦିନ ଆମେ ଦୀର୍ଘକାର ପରିଚୟ କରିଥିଲି, ଆଜି ଦୁଇ ଟିକିଆ ଦୀର୍ଘକାର ଶବ୍ଦ ବିଷୟରେ ପଢ଼ିବା। ସମସ୍ତେ ପଢ଼ିଛ, କୋଉଟା କ୍ଲୁ ପର୍ଯ୍ୟନ୍ତ ଲେଖିଛ। ଆଉ ଆଜି ଆମେ ଦୁଇ ଟିକିଆ ଦୀର୍ଘକାର ଶବ୍ଦର ପରିଚୟ କରିବା। ଯେପରି ସେଦିନ ମୁଁ ଦେଖିଥିଲି ମୂଷା ଆଉ ମୂଷିକ ଆଉ ମୟୂର। ସେହିପରି ଦେଖ, ଏଇଠି ହେଉଛି, ଇଏ ହେଉଛି ମୂଷିକ, ଇଏ ହେଉଛି ମୟୂର, ହେଲା। ଆଉ ହିନ୍ଦୀ ଯେଉଁ ଆମ ଗାଁ ବାଡ଼ିରେ ସବୁ ଅଛି କୂଅ, ତାକୁ କ'ଣ କହନ୍ତି? କୂଅ, କୂପ, ଧୂପ। ସବୁ ଧୂପ ଦଉଛେ ଠାକୁରଙ୍କ ଆଗରେ, ଆମେ ଧୂପ ଦଉଛେ ନା, ଧୂପ। ସେହିପରି ଦେଖ, ମୁଁ ଦୁଇ ଟିକିଆ ଶବ୍ଦ ଲେଖିଦେଇଛି। ଏବେ ଆମେ ତାକୁ ବଡ଼ ପାଟିରେ ପଢ଼ିବା। କୂପ, ରୂପ, ଧୂପ, ଦୂତ, ମୁକ, ଧୂଳି, ପୂଜା, ମୂଳ, ଭୂମି, ଧୂମ। ଆଉ ଥରେ ପଢ଼ିବା। କୂପ, ରୂପ, ଧୂପ, ଦୂତ, ମୁକ, ଧୂଳି, ପୂଜା, ମୂଳ, ଭୂମି, ଧୂମ। ହେଲା। ଏହିପରି ଭାବରେ ସବୁ ଲେଖିବେ। ଅଭିଭାବକମାନଙ୍କୁ ଅନୁରୋଧ, ଶିଶୁଙ୍କୁ ଦୁଇଟିଆ ଶବ୍ଦର ପରିଚୟ କରାଇବେ ଆଉ ତାଙ୍କୁ ଏହିପରି ଲେଖାଇବେ ଆଉ ପଢ଼ିବା ପାଇଁ, ବଡ଼ ପାଟିରେ ପଢ଼ିବା ପାଇଁ କହିବେ। ଏହିପରି ଭିଡ଼ିଓ କରି ଆମ ପାଖକୁ ନିଶ୍ଚିତ ଭାବରେ ପଠାଇବେ। ଧନ୍ୟବାଦ।